ମିଶୁଛି ବିଷ। ଖୁଲମ ଖୁଲା ଲୋକେ ଖାଉଛନ୍ତି କେମିକାଲ। ଖାଦ୍ୟ ସୁରକ୍ଷା ନିୟମର ଉଡୁଛି ଧଜିଆ। କେମିକାଲ ପ୍ରଭାବରେ ମସ୍ତିଷ୍କ ଠାରୁ ହାର୍ଟ ପର୍ଯ୍ୟନ୍ତ ହେଉଛି ଆକ୍ରାନ୍ତ। ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଟ୍ରେନ୍ କିମ୍ବା କୌଣସି ରାସ୍ତା କଡ଼ର ବ୍ୟବସାୟୀଙ୍କ ହାତରୁ ଆପଣ କାକୁଡ଼ି କିଣି ଖାଉଛନ୍ତି କି? ତାହେଲେ ଆପଣଙ୍କୁ ସାବଧାନ ରହିବାକୁ ହେବ, କାରଣ ଯେଉଁ କାକୁଡ଼ି ପାଟିକୁ ସୁଆଦିଆ ଲାଗୁଛି, ସେହି କାକୁଡ଼ିରେ ଏବେ ବିଷ ମିଶୁଛି, ଯାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ଅଟେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଜଣେ ମହିଳା କାକୁଡ଼ିକୁ ସତେଜ ରଖିବା ପାଇଁ ସେଥିରେ ସବୁଜ ରଙ୍ଗର କେମିକାଲ ମିଶାଉଛନ୍ତି, ଆଉ ସେହି କେମିକାଲ ବୋଳା କାକୁଡ଼ିକୁ ସମସ୍ତେ ମନ ଭରି କିଣି ଖାଉଛନ୍ତି। ଏହି ଦୃଶ୍ୟଟି ହେଉଛି ବିହାର କଟିଆର ରେଲୱେ ଷ୍ଟେସନର, ଯେଉଁଠି ଜଣେ ମହିଳା ସିଧାସଳଖ ଖାଦ୍ୟ ସୁରକ୍ଷା ନିୟମର ଧଜିଆ ଉଡ଼ାଉଛନ୍ତି। ଖୁଲ୍ଲମ ଖୁଲ୍ଲା ଲୋକଙ୍କୁ କାକୁଡ଼ିରେ ବିଷ ମିଶାଇ ଖୁଆଉଛନ୍ତି। ଆଉ ସେହି ଘଟଣାକୁ ନିଜ ମୋବାଇଲରେ କଏଦ କରିଥିଲେ ଜଣେ ବ୍ୟକ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଏହି ଭିଡିଓଟି ଦେଖିବା ପରେ ବହୁ ଲୋକ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଏଭଳି ଅପମିଶ୍ରଣ ଘଟଣାକୁ ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ ମଧ୍ୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ତେବେ ଘଟଣାରେ ରେଲୱେ ପୋଲିସ ଫୋର୍ସ 8 ଜଣ ମହିଳାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବିହାର କଟିଆର ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ଜୀବନ ସହିତ ବେଧଡ଼କ ଖେଳ ଚାଲିଥିବା ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି। କାକୁଡ଼ି ବିକୁଥିବା ମହିଳାମାନେ ଯାତ୍ରୀଙ୍କ ରକ୍ତକୁ ବିଷାକ୍ତ କରୁଛନ୍ତି, ଯେଉଁଥିପାଇଁ ଅନେକ ଲୋକ ବିଭିନ୍ନ ରୋଗ ଦେଇ ଆକ୍ରାନ୍ତ ହେଉଛନ୍ତି। ତେବେ କେବଳ କାକୁଡ଼ି ନୁହେଁ, ଷ୍ଟେସନରେ ମିଳୁଥିବା ପ୍ରତ୍ୟେକଟି ଖାଦ୍ୟ ସତେଜ ଦେଖାଯିବା ପାଇଁ ସେଥିରେ ଅନେକ ପ୍ରକାରର ବିଷାକ୍ତ ପଦାର୍ଥର ବ୍ୟବହାର କରାଯାଉଛି। ଏପରିକି ଡାକ୍ତରଙ୍କ ମତରେ ଏହି କେମିକାଲ ଯୁକ୍ତ କାକୁଡ଼ି ଖାଇଲେ ଏହା ସିଧାସଳଖ ମସ୍ତିଷ୍କଠାରୁ ଆରମ୍ଭ କରି ହାର୍ଟ ପର୍ଯ୍ୟନ୍ତ ସବୁକିଛିକୁ ଆଫେକ୍ଟ କରେ, ଯାହାଫଳରେ ଯେକୌଣସି ବୟସର ବ୍ୟକ୍ତି ମଧ୍ୟ ବିଭିନ୍ନ ରୋଗ ଦେଇ ଗତି କରନ୍ତି। କିଛି କିଛି କ୍ଷେତ୍ରରେ ଏହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେଣୁ କୌଣସି ବି ଜିନିଷ ଖାଇବା ପୂର୍ବରୁ ସତର୍କ ନ ରହିଲେ ଆପଣ ନିଶ୍ଚୟ ବିପଦରେ ପଡ଼ିବେ। ନିଜ ଉତ୍ତମ ସ୍ୱାସ୍ଥ୍ୟ ନିଜ ହାତରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।